କି ଝାଳୁଆ ଗନ୍ଧ, ଟିକେ ପରଫ୍ୟୁମ ୟୁଜ କରିନ।
ଡ୍ରେସଟା ଆଉ କ'ଣ ନାଳୁଆ ଗନ୍ଧ ନା କ'ଣ? ଡ୍ରେସଟା ବା ଝାଳୁଆ ଗନ୍ଧାଏ। ଆଗରୁ କହିଲନି ପିନ୍ଧିବ ବୋଲି, ଅତର ଲିପି ରଖିଥାନ୍ତି, ଆଇଲେ ପିନ୍ଧିଥାନ୍ତ। ଅନେଇଲ, ବେକାର କଥା କହିବ, ମୋର ଟାଇମ୍ ନାହିଁ, ଜଲ୍ଦି ଡ୍ରେସଟା ପିନ୍ଧି ଯାଅ।
ମୁଁ ପିନ୍ଧିବିନି।
ତମେ ତ ପିନ୍ଧିବ ଆଉ।
ମୁଁ କହିଲି ପରା ମୁଁ।
ଦେଖିବା କେମିତି ପିନ୍ଧିବନି।
ସିଏ ଯଦି ତମ ଡ୍ରେସ୍ ନ ପିନ୍ଧେ, ତମେ କ'ଣ କରିବ? ହଁ, ସିଏ କାହିଁ ତମ ଡ୍ରେସ୍ ପିନ୍ଧିବ? ପର ଡ୍ରେସ୍ ସେ ୟୁଜ୍ କରିବନି। ସିଏ କିଏ ଜାଣିଛ ଟି?
ତମେ କିଏ ବା ବତ୍ତା?
ସିଏ କିଏ ଜାଣିଛ?
ସିଏ କିଏ ବା?
ହଁ, ସିଏ ମୋ ଶାଳୀ।
ଶାଳୀ ନା ନାଳି? ମୋ ପାଟି ତ ଅଖାଡ଼, ଜାଣିଛ ନା, କ'ଣ ନାଇଁ କ'ଣ କହିଦେବି।
ପାଟି କାହିଁ ଅଖାଡ଼ା କରୁଛ?
ସେ ଶାଳୀ ହଉ କି ନାଳି ହଉ, ଯାହା ହଉଛି ହଉ, ତାକୁ କୁହ ଡ୍ରେସଟା ପିନ୍ଧିବ, ଅଣ୍ଟାରୁ ଗାମୁଛା ଦିଅ, ସେ ଗୁଡ଼େଇକି ଏଠୁ ଯିବ।
କେଡ଼େ ଆଶ୍ଚର୍ଯ୍ୟ ଲୋକ! ମୋ ଶାଳୀ କ'ଣ ପିନ୍ଧିବ ନ ପିନ୍ଧିବ ସେ କଥା କହିବାକୁ ତମେ କିଏ?
ମୁଁ ଜଣେ ନାଗରିକ, ଦେଶର ସଚେତନ ନାଗରିକ, ଯିଏ ସଂସ୍କାର, ପରମ୍ପରା, ସଂସ୍କୃତିକି ଭଲ ପାଏ, ତମ ଭଳିଆ ଅଲାଜୁକ ନୁହେଁ।
ନାଗରିକ। ଏଇ, ମୁଁ ଅଲାଜୁକ ମତେ କହୁଛୁ, ଜାଣିଛୁ ନା?
ଖାଲି ଅଲାଜୁକ ନୁହଁ ତ।
ଆଉ?
ପଛରେ କ'ଣ ଲାଗିବ କହିଲ?
କ'ଣ?
ଶ୍ରେଷ୍ଠ ଅଲାଜୁକ ବେହିଆ ବୁଢା ବତ୍ତା।
ଏ, ମୁଁ ବୁଢା?
ଆଉ ବୁଢା ନୁହଁ କ'ଣ?
ମୁଁ ବୁଢା?
ଫାଲତୁ କଥା କୁହନି।
ବୁଢା।
ତାକୁ ଡ୍ରେସ୍ ପିନ୍ଧିକି ଯିବ ଏଠୁ।
ଡ୍ରେସ୍?
ଯା।
ସିଏ ପିନ୍ଧିବ ନାହିଁ, ସିଏ ଜିଦିଆ ଝିଅ।
ସିଏ ପିନ୍ଧବ, ମନା କରିବି?
ହଁ।
ଦେଖ।
ଭାଇ, ଦେଖିଲ ଦେଖିଲ, ତମେ ଥାଉ ଥାଉ ତମ ଆଗରେ ସେ ମତେ କେମିତି କମେଣ୍ଟ ମାରିକି କଥା କହୁଛି।
ତୁ ତା କଥା କାହିଁ ଶୁଣୁଛୁ? ତତେ ମୁଁ କହୁଛି, ତୁ ମୋର କୁଟି ବେବି।
ଓହୋ ଭାଇ, ସେଟା କୁଟି ବେବି ନୁହଁ।
ହଁ?
ସେଇଟା ହଉଛି କ୍ୟୁଟ୍ ବେବି।
ହଁ, ସେଇ ଗୋଟାକ। ମୁଁ ତତେ କହୁଛି, ତତେ ଏ ଡ୍ରେସ୍ ବଢିଆ ଦେଖାଯାଉଛି, ଚମତ୍କାର।
ଚମତ୍କାର?
ହଁ।
ଏଇ ଚମତ୍କାରକୁ ଟୋକା ମାନେ ଯେତେବେଳେ କରିଦେବେ ବଳାତ୍କାର, ସେତେବେଳେ କରିବନି ହାଣ୍ଡି ପଟା ଚିତ୍କାର।
କଣ?
ଭାଇ ଭାଇ, ଦେଖିଲ କଣ କହୁଛନ୍ତି ଗୋଟେ? ଦେଖିଲ?
କଣ କହିଲ?
କଣ ଶୁଭିଲା?
ତମେ କଣ କହିଲ?
କଣ ତମକୁ ଶୁଭିଲା?
ହାଣ୍ଡି ଫଟା କହିଲ ନା ଆଉ ଗୋଟେ କଣ କହିଲ?
ତମକୁ ଶୁଭିଲା କଣ?
କଣ ଅଲଗା ପ୍ରକାର ଶୁଭିଲା।
ଯାହା ଶୁଭିଲା ମୁଁ ସେୟା କହିଲି।
ସେଇଆ?
ହଁ।
ଛି ଛି, କି କଦର୍ଯ୍ୟ ୱାର୍ଡ!
ଅଲଜ୍ଜା ବୃଦ୍ଧ।
ଏଇ, ମତେ ବୃଦ୍ଧ କହୁଛୁ, ଜାଣିଛୁ?
ବତ୍ତା ସେନ୍ତରା କହୁଛ, ବୃଦ୍ଧ କହି ନା ମତେ। ଯେମିତି 1000 ୱାଟ ସ୍ପିକର।
ଆଉ ଏ,
ଆଉ ନାଇଁ ମ ଆ ହଁ ଉଁ। ମୁହଁକୁ ମୁହଁକୁ ଦେବି, ଜାଣିଛ ନା?
ହଁ, ମୁହଁକୁ।
ମୁଁ ଭାରି ଟିଙ୍ଗା, ଜାଣିନ?
କାରଣ?
ତାକୁ କୁହ ଡ୍ରେସଟା ଏଠୁ ପିନ୍ଧିକି ଯିବ।
ସେ?
ହଁ।
ସିଏ ପିନ୍ଧିବ?
ହଁ।
ହଁ, ଜିଦିଆ ଝିଅ ସିଏ।
ସେ ଜିଦାଟା
ହଁ, ସେଗୁଡ଼ା କୁହ ନା।
ଭାଇ, ଚାଲିଲ, ଆମେ ଏଠୁ ଯିବା।
ହଁ? ଆ, ଯିବା।
ଡ୍ରେସ ପିନ୍ଧିବ, ଗାମୁଛା ଗୁଡେ ହବ, ଏଠୁ ଯିବ।
ସିଏ ଯଦି ଡ୍ରେସ୍ ନ ପିନ୍ଧେ, ତମେ କଣ କରିବ?
ମୁଁ ଖୋଲିବି।
କଣ?
କଣ?
ପେଣ୍ଟ।
ହଁ?
ଏ?
ଆଗରୁ କହୁଛି, ମୋ ଅଣ୍ଡରୱାରରେ ପୁଳା ପୁଳା କଣା, ପିମ୍ପୁଡ଼ି ଖାଇଛନ୍ତି। ତାକୁ କୁହ ପିନ୍ଧିକି ଏଠୁ ଯିବ।
ମୁଁ ଯଦି ନ ପିନ୍ଧେ, ତମେ କଣ ମୋ ମନ ଉପରେ ରାଜା?
ଆଚ୍ଛା, ଏମନ୍ତ କଥା?
Yes.
Madam, ମୋ ମନ ହଉଛି କଣ କହିଲ?
କଣ?
ଆଜି ଦିନ ସାରା ତମ ପଛେ ପଛେ ଲଙ୍ଗଳା ହେଇକି ବୁଲିବା ପାଇଁ। ତମେ କଣ ମନ ଉପରେ ରାଜା?
ଏ କେଡ଼େ ଅଭଦ୍ର ଲୋକଟା କିରେ! ଗୋଟେ ଝିଅ ପିଲାଟେ ଠିଆ ହେଇଛି, ଏ କଥା କହିବାକୁ ତତେ ଲାଜ ମାଡୁନି?
ମତେ କାହିଁ ଲାଜ ମାଡ଼ିବ? ସିଏ 5 ପର୍ଯ୍ୟନ୍ତ ଲୁଚେଇଛି, 95 ଦେଖଉଛି, ତାକୁ ଲାଜ ମାଡୁନି। ମୁଁ ଟୋକାଟା କହିଦେଲେ ମତେ ଲାଜ ମାଡ଼ିବ?
ଆରେ ବାବା, ମୁଁ କେତେ ଥର କହିଛି, ଏଇଟା ମୋର ଗୋଟେ ଷ୍ଟାଇଲ।
ଯଦି ଷ୍ଟାଇଲ ପୁରା ଖୋଲିଦେଲ, ଟୋକା ଶାନ୍ତି ପାଆନ୍ତେ, ସମାଜ ମଙ୍ଗଳ କଲ୍ୟାଣରେ ଲାଗିଯାଆନ୍ତ।
ମୋ ଇଚ୍ଛା, ମୋ ଖୁସି, ମୁଁ କଣ କରିବି ନ କରିବି ସେଟା ମୁଁ ବୁଝିବି।
ତମ ଇଚ୍ଛାରେ କଣ ଦୁନିଆ ଚାଲିଗଲା କଣ? ତମରି ଭଳିଆ ଝିଅ ସମାଜକୁ ଅଳିଆ କରୁଛ। ପିନ୍ଧିବ ନା ମୁଁ ଖୋଲିବି?
ମୁଁ ପିନ୍ଧିବିନି।
ଏଇ ଦେଖ, ଖୋଲି।
ଆ, ଖୋଲୁନ।
କଣ ଖୋଲିବ?
ଦେଖ।
ଖୋଲନ୍ତୁ ବା।
କଣ ଖୋଲିବ?
ଖୋଲନ୍ତୁ, ଖୋଲନ୍ତୁ, ଖୋଲନ୍ତୁ।
ଇଏ କଣ?
ଭାଇ, ଦେଖିଲ ଦେଖିଲ, ସତକୁ ସତ ଖୋଲି ପକେଇଲେଣି।
ତୁ ସେ ଜାଗାକୁ କାହିଁ ଚାହିଁଛୁ?
କୋଉଠି ଯାଇବି?
ତୁ ବୁଲି ଯା।
ହଉ।
କଣ ଦେଖିପାରୁନ ନା ଦେଖିକି ସହିପାରୁନ? ଅନେଇଲ, ଆଗେ ଆଗେ ତୁ, ପଛେ ପଛେ ମୁଁ, ସହରର ଚାରିପଟେ ଲୋକ।
ତୋର ଚଢି ଖାଇଛନ୍ତି ପୋକ।
ଖାଉ ଢୋ।
ଘୋଡ଼ା ଘୋଡ଼ା।
ଟେକ, ମୁଁ ପିନ୍ଧି ଦଉଛି।
ଘୋଡ଼ା ତୋ ଏ ପିନ୍ଧି ପିନ୍ଧି ପିନ୍ଧି, ତା ନହେଲେ ସେ ଛାଡ଼ିବନି, ଆହୁରି କଣ କାଢିଦବ। ଇଏ କର।
ମହାଟିଙ୍ଗା ମୁଁ।
ହଁ, ତାକୁ ଇଏ କର।
ତମରି ଭଳିଆ ଝିଅକୁ ଏଇଆ ଦରକାର।
ନେ ନେ, ଗାମୁଛା ନେ।
ଦିଅ। ବାସ୍।
ବେଶୀ କଥାବାର୍ତ୍ତା କରିବନି।
ଏଥର ଲାଗିଲା ଓଡିଆ ଘରର ଝିଅ।
ଭାଇ, ତମ ପେଟ ଗଳି ପଡ଼ିଲାଣି।
ହଁ।
ଏ ଭଗବାନ!
କଣ?
ପେଣ୍ଟ ଗଳି ପଡୁଛି, ପୁଣି ଆସି କହୁଛ ମୋ ଶାଳୀ। ଲାଜ ମାରୁନି ତ ମୁହଁରେ?
ଡୋର ଛିଣ୍ଡିଗଲା ବେ।
ଡୋର ପେଣ୍ଟ ଆଉ କିଏ ପିନ୍ଧୁଛନ୍ତି ରେ?
ହଁ, ମୁଁ ଆସୁଛି। ଆଉ ଦେଖା ହବ କେତେବେଳେ ଅନ୍ୟ ଏକ ଦୃଶ୍ୟରେ।
ନନସେନ୍ସ।
ହଁ।
ହଁ, ସାର୍।
ସେନ୍ସ କାହାର ଗଲା ଦେଖିପାଇଲନି? ଯେମିତି ରଘୁ ଦାଦା ଝିଅ ହାତ ଦେଖେଇ ଯାଉଛି। କୁକୁର ମୁତୁନି ତ ମୁହଁରେ। କହିଲା ମୋ ଶାଳୀ। ଗୋଟେ ଆରମ୍ଭ ହଉ ହଉ ସରିଯାଇଛି, ଗୋଟେ ଆରମ୍ଭ ହେଇଛି ସରୁନାହିଁ। ଦିକ୍ ସେ ବାପା ମାଙ୍କୁ ଆଜ୍ଞା, ଯେ ଛୁଆଙ୍କୁ ସବୁ 21 ଡ୍ରେସ୍ ପିନ୍ଧି ବାହାରୁ ଛାଡ଼ୁଛନ୍ତି। ଶତଦିକ୍ ତାଙ୍କ ବାପା ମା ପଣିଆକୁ। ଭାରତ ମାତା କି ଜୟ। ମାଡ଼ି ଚାଲ।
କି ଝାଳୁଆ ଗନ୍ଧ, ଟିକେ ପରଫ୍ୟୁମ ୟୁଜ କରିନ।
ଡ୍ରେସଟା ଆଉ କ'ଣ ନାଳୁଆ ଗନ୍ଧ ନା କ'ଣ? ଡ୍ରେସଟା ବା ଝାଳୁଆ ଗନ୍ଧାଏ।
ଆଗରୁ କହିଲନି ପିନ୍ଧିବ ବୋଲି, ଅତର ଲିପି ରଖିଥାନ୍ତି, ଆଇଲେ ପିନ୍ଧିଥାନ୍ତ। ଅନେଇଲ, ବେକାର କଥା କହିବ, ମୋର ଟାଇମ୍ ନାହିଁ, ଜଲ୍ଦି ଡ୍ରେସଟା ପିନ୍ଧି ଯାଅ।
ମୁଁ ପିନ୍ଧିବିନି।
ତମେ ତ ପିନ୍ଧିବ ଆଉ।
ମୁଁ କହିଲି ପରା ମୁଁ।
ଦେଖିବା କେମିତି ପିନ୍ଧିବନି।
ସିଏ ଯଦି ତମ ଡ୍ରେସ୍ ନ ପିନ୍ଧେ, ତମେ କ'ଣ କରିବ? ହଁ, ସିଏ କାହିଁ ତମ ଡ୍ରେସ୍ ପିନ୍ଧିବ? ପର ଡ୍ରେସ୍ ସେ ୟୁଜ୍ କରିବନି। ସିଏ କିଏ ଜାଣିଛ ଟି?
ତମେ କିଏ ବା ବତ୍ତା?
ସିଏ କିଏ ଜାଣିଛ?
ସିଏ କିଏ ବା?
ହଁ, ସିଏ ମୋ ଶାଳୀ।
ଶାଳୀ ନା ନାଳି? ମୋ ପାଟି ତ ଅଖାଡ଼ ଜାଣିଛ ନା, କ'ଣ ନାଇଁ କ'ଣ କହିଦେବି।
ପାଟି କାହିଁ ଅଖାଡ଼ା କରୁଛ?
ସେ ଶାଳୀ ହଉ କି ନାଳି ହଉ, ଯାହା ହଉଛି ହଉ, ତାକୁ କୁହ ଡ୍ରେସଟା ପିନ୍ଧିବ, ଅଣ୍ଟାରୁ ଗାମଛା ଦେଇ ସେ ଗୁଡ଼େଇକି ଏଠୁ ଯିବ।
କେଡ଼େ ଆଶ୍ଚର୍ଯ୍ୟ ଲୋକ! ମୋ ଶାଳୀ କ'ଣ ପିନ୍ଧିବ ନ ପିନ୍ଧିବ ସେ କଥା କହିବାକୁ ତମେ କିଏ?
ମୁଁ ଜଣେ ନାଗରିକ।
ନାଗରିକ?
ଦେଶର ସଚେତନ ନାଗରିକ, ଯିଏ ସଂସ୍କାର, ପରମ୍ପରା, ସଂସ୍କୃତିକି ଭଲ ପାଏ, ତମ ଭଳିଆ ଅଲାଜୁକ ନୁହେଁ।
ଏଇ, ମୁଁ ଅଲାଜୁକ ମତେ କହୁଛୁ, ଜାଣିଛୁ ନା?
ଖାଲି ଅଲାଜୁକ ନୁହଁ ତ।
ଆଉ?
ପଛରେ କ'ଣ ଲାଗିବ କହିଲ?
କ'ଣ?
ଶ୍ରେଷ୍ଠ ଅଲାଜୁକ, ବେହିଆ, ବୁଢା, ବତ୍ତା।
ଏ, ମୁଁ ବୁଢା?
ଆଉ ବୁଢା ନୁହଁ କ'ଣ?
ମୁଁ ବୁଢା?
ଫାଲତୁ କଥା କୁହନି।
ବୁଢା?
ତାକୁ ଡ୍ରେସ୍ ପିନ୍ଧିକି ଯିବ ଏଠୁ।
ଡ୍ରେସ୍?
ଯା।
ସିଏ ପିନ୍ଧିବ ନାହିଁ, ସିଏ ଜିଦିଆ ଝିଅ।
ସିଏ ପିନ୍ଧବ, ମନା କରିବି?
ହଁ।
ଦେଖ।
ଭାଇ, ଦେଖିଲ ଦେଖିଲ, ତମେ ଥାଉ ଥାଉ ତମ ଆଗରେ ସେ ମତେ କେମିତି କମେଣ୍ଟ ମାରିକି କଥା କହୁଛି।
ତୁ ତା କଥା କାହିଁ ଶୁଣୁଛୁ? ତତେ ମୁଁ କହୁଛି, ତୁ ମୋର କୁଟି ବେବି।
ଓହୋ ଭାଇ, ସେଟା କୁଟି ବେବି ନୁହଁ।
ହଁ?
ସେଇଟା ହଉଛି କ୍ୟୁଟ୍ ବେବି।
ହଁ, ସେଇ ଗୋଟାକ। ମୁଁ ତତେ କହୁଛି, ତତେ ଏ ଡ୍ରେସ୍ ବଢିଆ ଦେଖାଯାଉଛି, ଚମତ୍କାର।
ଚମତ୍କାର?
ହଁ।
ଏଇ ଚମତ୍କାରକୁ ଟୋକା ମାନେ ଯେତେବେଳେ କରିଦେବେ ବଳାତ୍କାର, ସେତେବେଳେ କରିବନି ହାଣ୍ଡି ପଟା ଚିତ୍କାର।
କଣ?
ଭାଇ, ଭାଇ, ଦେଖିଲ କଣ କହୁଛନ୍ତି ଗୋଟେ? ଦେଖିଲ?
କଣ କହିଲ?
କଣ ଶୁଭିଲା?
ତମେ କଣ କହିଲ?
କଣ ଶୁଭିଲା?
ହାଣ୍ଡି ଫଟା କହିଲ ନା ଆଉ ଗୋଟେ କଣ କହିଲ?
ତମକୁ ଶୁଭିଲା କଣ?
କଣ ଅଲଗା ପ୍ରକାର ଶୁଭିଲା।
ଯାହା ଶୁଭିଲା ମୁଁ ସେୟା କହିଲି।
ସେଇଆ?
ହଁ।
ଛି ଛି, କି କଦର୍ଯ୍ୟ ୱାର୍ଡ!
ଅଲଜ୍ୟା ବୃଦ୍ଧ।
ଏଇ, ମତେ ବୃଦ୍ଧ କହୁଛୁ, ଜାଣିଛୁ?
ବତ୍ତା ସେନ୍ତରା କହୁଛ, ବୃଦ୍ଧ କହି ନା ମତେ। ଯେମିତି 1000 ୱାଟ ସ୍ପିକର। ଆଉ ନାଇଁ ମ, ଆ, ହଁ, ମୁହଁକୁ ମୁହଁକୁ ଦେବି ଜାଣିଛ ନା?
ଏ, ହଁ, ମୁହଁକୁ।
ମୁଁ ଭାରି ଟିଙ୍ଗା ଜାଣିନ।
କାରଣ?
ତାକୁ କୁହ ଡ୍ରେସଟା ଏଠୁ ପିନ୍ଧିକି ଯିବ।
ସେ?
ହଁ।
ସିଏ ପିନ୍ଧିବ?
ହଁ।
ହଁ, ଜିଦିଆ ଝିଅ ସିଏ।
ସେ ଜିଦାଟା
ହଁ, ସେଗୁଡ଼ା କୁହ ନା।
ଭାଇ, ଚାଲିଲ, ଆମେ ଏଠୁ ଯିବା।
ହଁ? ଆ, ଯିବା।
ଡ୍ରେସ ପିନ୍ଧିବ, ଗାମୁଛା ଗୁଡେ ହବ, ଏଠୁ ଯିବ।
ସିଏ ଯଦି ଡ୍ରେସ୍ ନ ପିନ୍ଧେ, ତମେ କଣ କରିବ?
ମୁଁ ଖୋଲିବି।
କଣ?
ପେଣ୍ଟ।
ହଁ?
ଏ?
ଆଗରୁ କହୁଛି, ମୋ ଅଣ୍ଡରୱାରରେ ପୁଳା ପୁଳା କଣା, ପିମ୍ପୁଡ଼ି ଖାଇଛନ୍ତି, ତାକୁ କୁହ ପିନ୍ଧିକି ଏଠୁ ଯିବ।
ମୁଁ ଯଦି ନ ପିନ୍ଧେ, ତମେ କଣ ମୋ ମନ ଉପରେ ରାଜା?
ଆଚ୍ଛା, ଏମନ୍ତ କଥା?
Yes.
Madam, ମୋ ମନ ହଉଛି କଣ କହିଲ?
କଣ?
ଆଜି ଦିନ ସାରା ତମ ପଛେ ପଛେ ଲଙ୍ଗଳା ହେଇକି ବୁଲିବା ପାଇଁ। ତମେ କଣ ମନ ଉପରେ ରାଜା?
କେଡ଼େ ଅଭଦ୍ର ଲୋକଟା କିରେ! ଗୋଟେ ଝିଅ ପିଲାଟେ ଠିଆ ହେଇଛି, ଏ କଥା କହିବାକୁ ତତେ ଲାଜ ମାଡୁନି?
ମତେ କାହିଁ ଲାଜ ମାଡ଼ିବ? ସିଏ 5 ପର୍ଯ୍ୟନ୍ତ ଲୁଚେଇଛି, 95 ଦେଖଉଛି, ତାକୁ ଲାଜ ମାଡୁନି। ମୁଁ ଟୋକାଟା କହିଦେଲେ ମତେ ଲାଜ ମାଡ଼ିବ?
ଆରେ ବାବା, ମୁଁ କେତେ ଥର କହିଛି, ଏଇଟା ମୋର ଗୋଟେ ଷ୍ଟାଇଲ।
ଯଦି ଷ୍ଟାଇଲ ପୁରା ଖୋଲିଦେଲ, ଟୋକା ଶାନ୍ତି ପାଆନ୍ତେ, ସମାଜ ମଙ୍ଗଳ କଲ୍ୟାଣରେ ଲାଗିଯାଆନ୍ତ।
ମୋ ଇଚ୍ଛା, ମୋ ଖୁସି, ମୁଁ କଣ କରିବି ନ କରିବି ସେଟା ମୁଁ ବୁଝିବି।
ତମ ଇଚ୍ଛାରେ କଣ ଦୁନିଆ ଚାଲିବ ନା କଣ? ତମରି ଭଳିଆ ଝିଅ ସମାଜକୁ ଅଳିଆ କରୁଛ। ପିନ୍ଧିବ ନା ମୁଁ ଖୋଲିବି?
ମୁଁ ପିନ୍ଧିବିନି।
ଏଇ ଦେଖ, ଖୋଲିବି।
ଆ,
କଣ ଖୋଲିବ?
ଦେଖ।
ଖୋଲନ୍ତୁ ବା।
କଣ ଖୋଲିବ?
ଖୋଲନ୍ତୁ, ଖୋଲନ୍ତୁ, ଖୋଲନ୍ତୁ।
ଇଏ କଣ?
ଭାଇ, ଦେଖିଲ ଦେଖିଲ, ସତକୁ ସତ ଖୋଲି ପକେଇଲେଣି।
ତୁ ସେ ଜାଗାକୁ କାହିଁ ଯାଇଛୁ?
କୋଉଠି ଯାଇବି?
ତୁ ବୁଲି ଯା।
ହଉ।
କଣ ଦେଖିପାରୁନ ନା ଦେଖିକି ସହିପାରୁନ? ଅନେଇଲ, ଆଗେ ଆଗେ ତୁ, ପଛେ ପଛେ ମୁଁ, ସହରର ଚାରିପଟେ ଲୋକ।
ତୋର ଚଢି ଖାଇଛନ୍ତି ପୋକ।
ଖାଉ ଢୋ।
ଘୋଡ଼ା ଘୋଡ଼ା।
ଟେକ, ମୁଁ ପିନ୍ଧି ଦଉଛି।
ଘୋଡ଼ା ତୋ ଏ ପିନ୍ଧି ପିନ୍ଧି ପିନ୍ଧି, ତା ନହେଲେ ସେ ଛାଡ଼ିବନି, ଆହୁରି କଣ କାଢିଦବ। ତ ଇଏ କର।
ମହାଟିଙ୍ଗା ମୁଁ।
ହଁ, ତାକୁ ଇଏ କର।
ତମରି ଭଳିଆ ଝିଅକୁ ଏଇଆ ଦରକାର।
ନେ ନେ, ଗାମୁଛା ନେ।
ଦିଅ। ବାସ୍।
ବେଶୀ କଥାବାର୍ତ୍ତା କରିବ।
ଏଥର ଲାଗିଲା ଓଡିଆ ଘରର ଝିଅ।
ଭାଇ, ତମ ପେଟ ଗଳି ପଡ଼ିଲାଣି।
ହଁ।
ଏ ଭଗବାନ!
କଣ?
ପେଣ୍ଟ ଗଳି ପଡୁଛି, ପୁଣି ଆସି କହୁଛ ମୋ ଶାଳୀ। ଲାଜ ମାରୁନି ତ ମୁହଁରେ?
ଡୋର ଛିଣ୍ଡିଗଲା ବେ।
ଡୋର ପେଣ୍ଟ ଆଉ କିଏ ପିନ୍ଧୁଛନ୍ତି ରେ?
ହଁ, ମୁଁ ଆସୁଛି। ଆଉ ଦେଖା ହବ କେତେବେଳେ ଅନ୍ୟ ଏକ ଦୃଶ୍ୟରେ।
ନନସେନ୍ସ।
ହଁ।
ହଁ,
ସେନ୍ସ କାହାର ଗଲା ଦେଖିପାଇଲନି? ଯେମିତି ରଘୁ ଦାଦା ଝିଅ ହାତ ଦେଖେଇ ଯାଉଛି। କୁକୁର ମୁତୁନି ତମ ମୁହଁରେ। କହିଲା ମୋ ଶାଳୀ, ଗୋଟେ ଆରମ୍ଭ ହଉ ହଉ ସରିଯାଇଛି, ଗୋଟେ ଆରମ୍ଭ ହେଇଛି ସରୁନାହିଁ। ଦିକ୍ ସେ ବାପା ମାଆଙ୍କୁ ଆଜ୍ଞା, ଯେ ଛୁଆଙ୍କୁ ସବୁ 21 ଡ୍ରେସ୍ ପିନ୍ଧି ବାହାରୁ ଛାଡ଼ୁଛନ୍ତି, ସତ ଦିକ୍ ତାଙ୍କ ବାପା ମା ପଣିଆକୁ। ଭାରତ ମାତା କି ଜୟ। ମାଡ଼ି ଚାଲ।